ନମସ୍କାର ଭାଇ ଓ ଭଉଣୀମାନେ, ମୁଁ ଗୋଟେ ନ୍ୟୁ ବ୍ଲଗ୍ ଚ୍ୟାନେଲ୍ ଖୋଲିଛି, ମିଷ୍ଟର ବ୍ଲଗ୍ ଓଡି 21। ସେଥିରେ କାଲି ଫାର୍ଷ୍ଟ ଟାଇମ୍ ଗୋଟେ ମିନି ବ୍ଲଗ୍ କରିଛି। ସେଥିରେ ସବୁ ମିନି ବ୍ଲଗ୍ ଅପଲୋଡ଼ ହେବ। ଆପଣମାନଙ୍କୁ ଯଦି ଭଲ ଲାଗିଲା, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି କରିକି ଯିବେ। ଆପଣମାନଙ୍କର ଛୋଟ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ମୋ ଜୀବନ ବହୁତ ବଡ଼ ମୂଲ୍ୟବାନ ହେବ। ଆପଣମାନଙ୍କ ସପୋର୍ଟ ମୋତେ ନିହାତି ଦରକାର। ଚାଲନ୍ତୁ ଦେଖନ୍ତୁ ସେ ଭିଡ଼ିଓଟି। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିକି ଯିବେ। ରହୁଛି, ଜୟ ଜଗନ୍ନାଥ।
କାଲି ଭାଇମାନେ ବସିକି କ୍ୟାରମ୍ ଖେଳୁଥିଲୁ। ତ ସମସ୍ତେ ମିଶିକି ବୁଲିବା ପାଇଁ ପ୍ଲାନ୍ କଲୁ। ତ ଆମ ଘର ପାଖରେ ଗୋଟେ ସୁନ୍ଦର ଜାଗା ଅଛି, ଆମେ ବୁଲିବାକୁ ଗଲୁ ଆମ ଜଙ୍ଗଲ ଦେଇକି। ଦେଖନ୍ତୁ, ଜଙ୍ଗଲ କେତେ ସୁନ୍ଦର ଲାଗୁଛି। ଜଙ୍ଗଲ ବାଟ ଦେଇକି ଗଲାବେଳେ ଗୋଟେ ସିକ୍ରେଟ ମନ୍ଦିର ପଡ଼ିବ, ଯୋଉଟାକି ଧଉଲକୁଦୁ ନାମରେ ପ୍ରସିଦ୍ଧ। ଆମେ ଆସିକି ମେନ୍ ରୋଡ଼ରେ ପହଞ୍ଚିଗଲୁ। ତ ଆମେ ସିଧା ବାହାରିଲୁ ଆମ ଜୟପୁର ବଜାରକୁ। ଗଲା ବାଟରେ ଏଠି ଆମେ ଦେଖିଲୁ ଆମ ଚାରିଜଣ ସାଥୀକୁ। ତ ଚାରିଜଣ ବସିଥିଲା ଗାଡ଼ିରେ, ଛୋଟ ଛୁଆ ଚଲାଉଥିଲା, ତାକୁ ଆମେ କିଛି ବୁଝେଇଲୁ। ତ ବାଟରେ ଗଲାବେଳକୁ ବାବୁନା ଭାଇ କହିଲେ ପାନ ଭାଙ୍ଗିବା, କାହିଁକିନା ତାଙ୍କ ପାଟି ବଙ୍କା ହେଇଯାଇଥିଲା। ତ ସେଠି ପାନ ଭାଙ୍ଗିଲୁ। ଫାଇନାଲରେ ଆମେ ଆସି ପହଞ୍ଚିଗଲୁ। ଦେଖନ୍ତୁ, ପୋଲଟି କେତେ ସୁନ୍ଦର ଲାଗୁଛି, ଯାହାକି ପୋଲଟି କୃଷ୍ଣାନପୁର ମଣପୁରରୁ ପଡ଼ିଛି। ତ ଲୋକମାନେ ବହୁତ ଖୁସି ଅଛନ୍ତି ଏଇ ପୋଲଟି ହେଲା ପରଠୁ। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି, ବଢ଼ିଆ ଭ୍ୟୁ ଆସୁଛି। ତ ଲୋକମାନେ ବି ରିଲ୍ସ କରୁଛନ୍ତି। ଦେଖନ୍ତୁ, ଏ ସାଇଡ଼୍ରେ ବି ଭ୍ୟୁ ବହୁତ ଖତରା ଆସୁଛି। ଏ ଚାରିଜଣ ଆମକୁ ଅପେକ୍ଷା କରିଥିଲେ, ତ ଆମେ ଆସି ପହଞ୍ଚିଲୁ। ଏମିତି ଭାଇମାନେ ବସିକି ମଜାମସ୍ତି କଲୁ। ତ ତାପରେ ମୁଁ କିଛି ସ୍ଲୋମୋ ରିଲ୍ସ ବନେଇଲି। ଦେଖନ୍ତୁ, ଏମିତି ବନେଇଲି, ତ ଏମିତି ଗୋଟେ ବନେଇଲି, ତ ଏମିତି ବି ଗୋଟେ ହାତ ବାହାର କରି ବନେଇଲି। ତ ଆମେ ବାହାରିଗଲୁ ଆମ ଘରକୁ, ଯେହେତୁ ଲେଟ୍ ହେଇଯାଇଥିଲା। ଗଲା ବାଟରେ ଆମ ଜୟପୁର ବାଟ କେତେ ସୁନ୍ଦର ଲାଗୁଥିଲା। ତ ଅନ୍ଧାର ହେଇଯାଇଥିଲା ବୋଲି ସେ କୁନି ପିଲାଟାକୁ ମନା କଲି କି ତୁ ଚଲାନା, ମୁଁ ଚଲାଉଛି, କାହିଁକି ନା ଆମ କର୍ତ୍ତବ୍ୟ, ଛୁଆମାନଙ୍କୁ ନେଇକି ଯାଇଛୁ, ତାଙ୍କୁ କପରେଟ୍ କରିକି କେମିତି ଭଲରେ ଭଲରେ ଘରକୁ ନେଇକି ଆସିବୁ। ବିନା କିଛି ଲେଟ୍ ନ କରିକି ଭିଡ଼ିଓଟିକୁ ଏଇଠୁ ଏଣ୍ଡ କରୁଛି। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍, କମେଣ୍ଟ, ସେୟାର ନିହାତି କରିକି ଯିବେ। ରହୁଛି, ଜୟ ଜଗନ୍ନାଥ।